ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧନପୁର ଓ ଏକାମ୍ର ଗ୍ରାମର ମଧ୍ୟରାସ୍ତା ନିକଟରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଗୋଟିଏ ମାଲବାହୀ ଟ୍ରକ୍ ଓ ଗୋଟିଏ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ପ୍ରାୟ 10 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ କୋରାପୁଟରୁ ଝରିଗାଁକୁ ଯାଉଥିବା ଏକ ଆମ୍ବୁଲାନ୍ସ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲା। ସେଠାରେ ଜଣକର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ଘସିଆ ସାନ୍ତା। ଅଟୋରେ ବସିଥିବା ସମସ୍ତ ଲୋକ ଗବାଗୁଡ଼ା ଗ୍ରାମରୁ ଗୋଟିଏ ଦଶାହ କାର୍ଯ୍ୟ ସମ୍ପନ୍ନ କରି ନିଜ ଗାଁ କେନ୍ଦୁଗୁଡ଼ାକୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରୁ ଜଣେ ଶିଶୁ ଓ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ଉଚ୍ଚ ବିଦ୍ୟାଳୟଠାରେ ଗତକାଲି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସୂଚନା ମୁତାବକ, ବରଗଡ଼ ସୋହେଲା ବ୍ଲକ ଅନ୍ତର୍ଗତ ଝର ଉଚ୍ଚ ବିଦ୍ୟାଳୟର ପିଅନ ଶେଷଦେବ ଥାପା ତାଙ୍କ ଚାକିରି ଜୀବନରୁ ଅବସର ଗ୍ରହଣ କରୁଥିବା ବେଳେ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀ ତଥା ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ବିଦାୟକାଳୀନ ସଭାଟି ଆରମ୍ଭ ହୋଇଥିଲା। ଶେଷରେ ଦୁଃଖର ପରିବେଶରେ ସେ ମଧ୍ୟ ଥାପାଙ୍କୁ ଛାତ୍ରଛାତ୍ରୀମାନେ ବାଜା ବଜାଇ ନାଚଗୀତ କରି ଗାଁର ଏକ ବିଦାୟକାଳୀନ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶ୍ରୀ ଥାପାଙ୍କୁ ନିଜ ଘରେ ଛାଡ଼ି ଆସିଥିଲେ। ବହୁ କମ୍ ସଂଖ୍ୟକ କର୍ମଚାରୀଙ୍କ ଭାଗ୍ୟରେ ଚାକିରିର ଶେଷ ସମୟରେ ଦୁଃଖର ସମୟରେ ଅତି ଆନନ୍ଦରେ ବିଦାୟ ଶୋଭାଯାତ୍ରା ଦେଖିବାକୁ ମିଳିଥାଏ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଜ୍ଞା ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମହୋତ୍ସବ, ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ କହିଥିଲେ, ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହ ସମାଜର ମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତୁ।
ତମ ନାଁ କ'ଣ?
ମୋ ନାଁ ଆୟୁଷ୍ମିତା ଷଡ଼ଙ୍ଗୀ।
କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ ଶ୍ରେଣୀ।
ଆଜି କ'ଣ ଡ୍ୟାନ୍ସ କଲ ତମେ?
ଆଜି ମୁଁ ଦୁଇଟା ଗୀତରେ ଡ୍ୟାନ୍ସ କଲି। ଏବେ ମୋର ଗୋଟେ ଗୀତ ଆହୁରି ବାକି ରହିଯାଇଛି। ମୁଁ ଏବେ ଆଉ ଗୋଟେ ଗୀତରେ ବି ଡ୍ୟାନ୍ସ କରିବି। ଆଉ ପ୍ରତିବର୍ଷ ଆମ ସ୍କୁଲରେ ଏମିତି ଆନୁଆଲ୍ ଫଙ୍କସନ୍ ହୁଏ। ଆଜିର ଆନୁଆଲ୍ ଫଙ୍କସନ୍ ଆମ ପାଇଁ ବହୁତ ଖୁସିର ଦିନ।
ହଁ, ତମ ନାଁ କ'ଣ?
ମୁଁ ହେଉଛି କ୍ଷିତିଶ କୁମାର ମିଶ୍ର। ମୁଁ ହେଉଛି ଆଜ୍ଞା ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଅଷ୍ଟମ ଶ୍ରେଣୀର ଏକ ଛାତ୍ର। ଆଜିର ଆମ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମର ମନୋରଞ୍ଜନ ପାଇଁ ଆମ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ଋଣ କେବେ ଶୁଝିପାରିବୁନି। ଆମେ ଆମ ସାର୍ଙ୍କୁ କେତେ ଥର କହି, ସାର୍ ଆମର କିଛି ସ୍ପୋର୍ଟସ୍ କରନ୍ତୁ, ସାର୍ ଆମର କିଛି ସ୍ପୋର୍ଟସ୍, କିନ୍ତୁ ସାର୍ ଆମର କଥା ବୁଝି ଆମର ସ୍ପୋର୍ଟସ୍ କରିଥିଲେ। ଆମର ଗୋଟେ ଦଳ କ୍ରିକେଟରେ ୱିନର୍ ହେଇଥିଲା ଆଉ ଆମ ଦଳ ହେଇଥିଲୁ, ଆମେ କବାଡ଼ିରେ ୱିନର୍ ହେଇଛୁ। ଆମ ସାର୍ ବର୍ଷକୁ ଥରେ ଏମିତି ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ଯାହା ଆମକୁ ବହୁତ ଖୁସି ଦେଲା। ସାର୍ ଆମକୁ ବହୁତ ନାଚ ଶିଖାଇଛନ୍ତି, ଯାହା ଆମକୁ ଆମ ଖୁସି ଦେଇଥିଲା। ଆମେ ସେଥିଭିତରୁ ସାର୍ଙ୍କ ଆମର ଗୋଟିଏ ପ୍ରିୟ ଥିଲା ସାର୍ଙ୍କ ଆମ "तुम कौन हो, तुम्हारा नाम क्या?" ତେଣୁ ଆମ ସାର୍ ସେଇଟା ଦେଖି ବହୁତ ଖୁସି ହୋଇଥିଲେ। ଆମ ସାର୍ ଆମକୁ ବହୁତ ଖୁସି ଦେଉଛନ୍ତି। ଏତିକି ଆମର ବକ୍ତବ୍ୟ ଶେଷ କରୁଛି।
ମୁଁ ପ୍ରଦୀପ୍ତ କିଶୋର ଭୂୟାଁ, ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ପ୍ରଧାନ ଶିକ୍ଷକ, CRCC, ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକ, ସୋସିଆଲ ୱାର୍କ କରୁଛି। ଆଜ୍ଞା ପ୍ରସାଦ ବାର୍ଷିକ ଉତ୍ସବ ପ୍ରତିବର୍ଷ ମୁଁ ଯୋଗ ଦିଏ। ଏ ବର୍ଷ ବି ମୁଁ ଯୋଗ ଦେଇଛି। ପିଲାଙ୍କ ପାଇଁ ଖୁସିର ଗୋଟିଏ ଦିନ ବାର୍ଷିକ ଉତ୍ସବ, ବର୍ଷକୁ ଥରେ ଆସେ। ବର୍ଷ ସାରା ପିଲାମାନେ ସକାଳେ ଟ୍ୟୁସନ୍, ସନ୍ଧ୍ୟାବେଳେ ଟ୍ୟୁସନ୍, ଦିନବେଳେ ସ୍କୁଲ, ସେମାନେ କେତେବେଳେ ଫୁରୁସତ ପାଆନ୍ତିନି ଗୀତ ନାଚ ଖେଳ ପାଇଁ। ସେଥିପାଇଁ ପ୍ରତିବର୍ଷ ବର୍ଷ ସାରା ପ୍ରୋଗ୍ରାମ, ବିଭିନ୍ନ ପ୍ରୋଗ୍ରାମ କରାଯାଏ। ସେହି ପ୍ରୋଗ୍ରାମର ପ୍ରମାଣପତ୍ର ଏବଂ ତାଙ୍କର ଉପଢୌକନ ଆଜି ପ୍ରଦାନ କରାଯିବ। ବାର୍ଷିକ ଉତ୍ସବ ବର୍ଷକୁ ଥରେ, ସେଥିପାଇଁ ପିଲାମାନଙ୍କର ମନୋରଞ୍ଜନ ପାଇଁ ଗୋଟିଏ ଦିନ ଆଜି ଆମେ ନେଇଛୁ। ପିଲାଙ୍କୁ ଯେତେ ଖୁସି ପାରିବୁ ଆମେ ଦେବାକୁ ଚେଷ୍ଟା କରିଛୁ ଏବଂ ଦେଇଛୁ। ପିଲାମାନେ ଧୁମ୍ ନାଚିଛନ୍ତି, ଗାଇଛନ୍ତି ଏବଂ ସେମାନେ ଆମୋଦ ପ୍ରମୋଦରେ ସମୟ କଟିଛି। ବାପା ମା' ମାନେ କେତେବେଳେ ସମୟ ଦେଇପାରନ୍ତିନି ପିଲାଙ୍କୁ। ଘରକୁ ଗଲାବେଳେ ବାପା ଗୋଟିଏ ମୋବାଇଲ, ମା ଗୋଟିଏ ମୋବାଇଲ, ପିଲା ଗୋଟିଏ ମୋବାଇଲ, କିଏ କାହା ସାଙ୍ଗେ କଥାବାର୍ତ୍ତା ବି ହେଇପାରନ୍ତିନି। ସମସ୍ତେ ସମସ୍ତଙ୍କର ମୋବାଇଲରେ ବ୍ୟସ୍ତ ଥିଲେ। ଆଜି ଗୋଟିଏ ଦିନ ସମସ୍ତେ ସମସ୍ତଙ୍କର ପ୍ରୋଗ୍ରାମ ଦେଖିପାରୁଛନ୍ତି, ଖୁସି ହେଇପାରୁଛନ୍ତି, ପିଲାମାନଙ୍କର ଭରପୁର ମନୋରଞ୍ଜନ ହେଇପାରୁଛି ଆଜି। ସେଥିପାଇଁ
ସାର୍, ଆପଣ ପରିଚୟ କ'ଣ କହିବେ ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବ ସମ୍ପର୍କରେ?
କ୍ରୀଡ଼ା, ମୁଁ ହେଉଛି କୈଳାସ ଚନ୍ଦ୍ର ନାୟକ, ହେଡ଼ମାଷ୍ଟର ଅଫ୍ ଆଜ୍ଞା ପ୍ରସାଦ UPS।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଉ ବାର୍ଷିକ ଉତ୍ସବରେ ଯାହା ପ୍ରତିବର୍ଷ ହୁଏ, ପିଲାଙ୍କର ଖୁସି ପାଇଁ କ୍ରୀଡ଼ା, ବିଭିନ୍ନ ଇଏ ଆନୁଷଙ୍ଗିକ ମନୋରଞ୍ଜନ କାର୍ଯ୍ୟକ୍ରମ, ଆଉ ଯେଉଁମାନେ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ପ୍ରତିଯୋଗିତାରେ ସେମାନଙ୍କୁ ଆୱାର୍ଡ଼ ଦିଆଗଲା ଏବଂ ମନୋରଞ୍ଜନ ପାଇଁ ବିଶେଷ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଜଗବନ୍ଧୁ ରଥ ଯୋଗଦେଇ ଶିକ୍ଷାର ବିକାଶରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଡଭୋକେଟ୍ ତଥା ସାମ୍ବାଦିକ ନିରାକାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନେ ଚରିତ୍ରବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ସମିତି ସଭ୍ୟ ଯୁଧିଷ୍ଠିର ସେଠୀ ଯୋଗଦେଇ ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ପଦକ୍ଷେପ ନେବା ପାଇଁ କହିଥିଲେ। ସେହିପରି ଅନ୍ୟତମ ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ପ୍ରଦୀପ୍ତ କିଶୋର ଭୂୟାଁ, ଯୋଗଗୁରୁ କ୍ଷୀରୋଦ ଚନ୍ଦ୍ର ଦାସ, ପ୍ରାକ୍ତନ ଶିକ୍ଷୟିତ୍ରୀ ପ୍ରମୀଳା ଶତପଥୀ, ସରଙ୍କୁପା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା କୁମାରୀ ରଥ, ସାମ୍ବାଦିକ ପବିତ୍ର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୁଲୁ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ଭୂୟାଁ, ପ୍ରିୟାସା ରଥ, ଦମୟନ୍ତୀ ପାଢ଼ୀ, ସୌଦାମିନୀ ପ୍ରଧାନ ଓ ଶିକ୍ଷକ କବିରାଜ ସାହୁ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିବା ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ କାର୍ଯ୍ୟକ୍ରମ ଶେଷରେ ଅଭିଭାବକ, ଶିକ୍ଷକ, ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସହ ନାଚ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।